ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ବାଧା। ପୁଣି ଥରେ ଖରାପ ହୋଇଗଲା ଅଗର ମେସିନ୍। ଆଗରେ କ'ଣ ଅସୁବିଧା ରହୁଛି, ସେ ନେଇ ଚାଲିଛି ସମୀକ୍ଷା। ରାତିରେ ହେଲାନି ଉଦ୍ଧାର କାମ। ରେସ୍କ୍ୟୁ ପାଇଁ ଟନେଲ ଭିତରକୁ ପଠାଯାଉଛି 3 ଫୁଟିଆ ପାଇପ୍। ଚୀନରେ କକଟେଲ ଭାଇରସ, ଦିନକୁ 7000ରୁ ଅଧିକ ହେଉଛନ୍ତି ସଂକ୍ରମିତ। ବେଜିଂ ସମେତ ଅନେକ ସହରରେ ଶିଶୁ ହସ୍ପିଟାଲରେ ମିଳୁନି ବେଡ୍। ଆଲର୍ଟ ହେଲେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ମୁକାବିଲା ପାଇଁ ରହିଛି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିଲା ସାମୟିକ ବ୍ରେକ୍। 4 ଦିନିଆ ଯୁଦ୍ଧବିରତି ପରେ ପଣବନ୍ଦୀଙ୍କ ମୁକ୍ତି ପ୍ରକ୍ରିୟା ଆରମ୍ଭ। 13 ଇସ୍ରାଏଲ, 10 ଥାଇଲାଣ୍ଡ, ଜଣେ ଫିଲିପାଇନ୍ସ ନାଗରିକଙ୍କୁ ଛାଡ଼ିଲା ହମାସ। ଜବାବରେ ଇସ୍ରାଏଲ ମଧ୍ୟ 39 ଜଣଙ୍କୁ ଜେଲରୁ ମୁକ୍ତ କଲା। ରାଜସ୍ଥାନ ବିଧାନସଭା ନିର୍ବାଚନ, ସକାଳ 7ରୁ ଆରମ୍ଭ ହେଲା ମତଦାନ। 199 ଆସନ ପାଇଁ ପଡ଼ିବ ଭୋଟ। 52,000 ପୋଲିଂ ବୁଥରେ ଭୋଟିଂ ପାଇଁ ବ୍ୟବସ୍ଥା। 1874 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। ମଇଦାନରେ ଗେହଲଟ, ପାଇଲଟ ଓ ବସୁନ୍ଧରାଙ୍କ ଭଳି ହେଭିୱେଟ୍। ଡିସେମ୍ବର 3ରେ ରେଜଲ୍ଟ। ଗଞ୍ଜାମ କବିସୂର୍ଯ୍ୟନଗର ଘଟଣାରେ ତନାଘନା। ଧରାପଡ଼ିଲା ସାପ ଧରାଳି, ବୟାନ ରେକର୍ଡ। କହିଲେ, ଶିବ ମନ୍ଦିରରେ ପୂଜା କରିବାକୁ ସାପ ମାଗିଥିଲା ଅଭିଯୁକ୍ତ। ସ୍ତ୍ରୀଙ୍କୁ ନିଶା ଦେଇ ଶୁଆଇବା ପରେ ଘରେ ଛାଡ଼ି ଦେଇଥିଲା କୋଳଥିଆ ନାଗ। ବନ ବିଭାଗର ତଦନ୍ତ ନିର୍ଦ୍ଦେଶ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଅଧିକ ଘନୀଭୂତ ହୋଇ 29ରେ ଅବପାତର ରୂପ ନେଇପାରେ।